ଦେଖ, ଆମେ କ୍ୟାଲେଣ୍ଡର ପ୍ରସ୍ତୁତି ଜାଣିବା ପୂର୍ବରୁ ହେଲା କ'ଣ କ୍ୟାଲେଣ୍ଡର ଠିକ ଲେଖିଲି ତ? କ୍ୟାଲେଣ୍ଡର ଠିକ ଲେଖିଲି ତ? ଯାହା ବି ଜାଣିଛ ତୁମେ ହେଲା, ତ ଜଷ୍ଟ ରିଭିଜନ ଟାଇପ୍ର ମୁଁ କରିଦେଉଛି ହେଲା, ନହେଲେ ପୁଣି କହିବ ସାର୍ ପଢ଼ିନାହାନ୍ତି ନାଇଁ। ତ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ ଜାଣିବା ଦରକାର କହିଲ? କୁହ, ପଢ଼ା ସରିଛି ତୁମର କହୁଛ ନା ସାର୍ ପଢ଼ିଛନ୍ତି ବୋଲି? କୁହ, ପ୍ରଥମେ ଆମେ କ'ଣଟା ଜାଣିଲେ ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବା କୁହ। ଏ ହାତର କ'ଣ ଜାଣିଲେ ସୁଧାରାଣୀ? କୁହ। କ'ଣ 30 31? କୁହ, କ'ଣଟା ତୁମେ ବେସିକ ଜିନିଷ ଜାଣିବ?
ମାସର କେତେ ଦିନ?
ମାସର ଟିକେ ଆଇଲା, ମାସର କେତେ ଦିନ। ତାହେଲେ ଆମେ କ'ଣଟା ଜାଣିବା ପ୍ରଥମେ?
କେଉଁ ମାସର କେଉଁ?
ହଁ, ସେଟା ଠିକ ଅଛି, ତୁମ ଉତ୍ତର ଠିକ ଅଛି, ବଟ୍ ଆଇଛି ଉତ୍ତର ଆଡ଼କୁ ଆଇଛି। ଆଉ କିଏ କହିବ?
ଅଧିବର୍ଷ।
ଅଧିବର୍ଷ, ଅଧିବର୍ଷ ଆଉ ଟିକେ ଆଗକୁ ଗଲ। ହଉ, ଠିକ ଅଛି, କିଛି କଥା ନାହିଁ। ହେଲା, ଆଉ କିଏ କ'ଣ କହିବ? କ୍ୟାଲେଣ୍ଡର ଆମେ ପଢିବା, କ୍ୟାଲେଣ୍ଡର ପଢି କ୍ୟାଲେଣ୍ଡରରେ ପ୍ରକୃତରେ କୋଉ ଜିନିଷଟା ଥାଏ? କ'ଣ ଗାର ପକା ଥାଏ? କ'ଣ ବାର ଥାଏ?
ତାରିଖ।
ହେ?
ତାରିଖ।
ତୁମର ଯୋଉ କ୍ୟାଲେଣ୍ଡର ଉଲ୍ଟାଅ।
ନା ସାର୍।
ଉଲ୍ଟାଅ, କ୍ୟାଲେଣ୍ଡର ଉଲ୍ଟାଅ, ଉଲ୍ଟାଅ, କ୍ୟାଲେଣ୍ଡର ଉଲ୍ଟାଉନି? ଗୋଟେ ଉଲ୍ଟାଇ ଦେଲ, ଗୋଟେ ଆସିଲା, ଆଉ ଗୋଟେ ଉଲ୍ଟେଇ ଦେଲ, ଆଉ ଗୋଟେ ଆସିଲା। କ'ଣ ଆସିଲା? କ୍ୟାଲେଣ୍ଡର ଆସିଲା।
ମାସ।
Yes. ମାସ ଆସିଲା। ଗୋଟେ ପରେ ଗୋଟେ ମାସ ଆସେନି କି? କ୍ୟାଲେଣ୍ଡରର ଗୋଟେ ପୃଷ୍ଠା ଉଲ୍ଟୁଥିବ, ଗୋଟେ ମାସ ଆସୁଥିବ, ଗୋଟେ ପୃଷ୍ଠା ଉଲ୍ଟୁଥିବ, ଗୋଟେ ମାସ ଆସୁଥିବ। ବୁଝିହେଲା ନା ନାଇଁ? ତ ଯଦି କ୍ୟାଲେଣ୍ଡର ପ୍ରସ୍ତୁତ ଆମେ ଶିଖିବା, ପ୍ରଥମେ ଆମେ କ'ଣ କରିବା ନା ମାସର ଧାରଣା ଥିବା ଦରକାର। କାହାର ଧାରଣା ଥିବା ଦରକାର? ମାସ। ଆଉ ଆମେ ଇଂରାଜୀ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଆମେ ବିଶେଷ କରିକି କ'ଣ ଇଂରାଜୀ ମାସର କ୍ୟାଲେଣ୍ଡର ଗୁଡ଼ିକ ଆମେ ପ୍ରସ୍ତୁତ କରୁ, ଆଉ ଯୋଉଟା ଓଡ଼ିଆ ମାସର ଆମର ଯୋଉଟା କ'ଣ ପାଞ୍ଜି ଫାଞ୍ଜି ଆମେ ଦେଖୁ ନାଇଁ, ବୈଶାଖ ପାଖରୁ ଆରମ୍ଭ ହୁଏ, ସେସବୁ ମୁଁ ବି ନିଜେ କହିପାରିବିନି ହେଲା। ତ ଇଂରାଜୀ କ୍ୟାଲେଣ୍ଡର ବିଷୟରେ ଆମେ ଦବା। ଇଂରାଜୀ କ୍ୟାଲେଣ୍ଡର ହିସାବରେ ପ୍ରଥମେ ଆମର କ'ଣ ଥାଏ? ଜାନୁଆରୀ ମାସ ଥାଏ। କ'ଣ ଥାଏ? ଜାନୁଆରୀ। ତୁମେ ଓଡ଼ିଆରେ ଲେଖ ବା ଇଂରାଜୀରେ ଲେଖ। ଜାନୁଆରୀ ଠୁ ଆରମ୍ଭ କରି ଆମର କେତେ ପର୍ଯ୍ୟନ୍ତ ଯାଇଥାଏ? ଏମିତି ଡିସେମ୍ବର ପର୍ଯ୍ୟନ୍ତ ଯାଇଥାଏ ନାଇଁ? ଡିସେମ୍ବର ପର୍ଯ୍ୟନ୍ତ ଯାଇଥାଏ। ଜାନୁଆରୀ 1, ବର୍ତ୍ତମାନ ତୁମେ ଦେଖ, ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି ନା? ଆମେ ଗୋଟେ ନୂଆ ବର୍ଷ ବୋଲି କହୁଛେ। କୋଉ ହିସାବରେ ନା ଇଂରାଜୀ ମାସ ଅନୁସାରେ ଏଇଟା ନୂଆ ବର୍ଷ। ଯୋଉ ଇଂରେଜ ମାନେ ଆମକୁ ହେଲା ବହୁତ ବର୍ଷ ଆଗରୁ ବହୁତ ବର୍ଷ ଧରିକି ଶାସନ କରିକି ଯାଇଥିଲେ, ତାଙ୍କର ତ କିଛି ଛିଟା ଛାଡ଼ିକି ଯିବେ ନା ନାଇଁ? ଆଉ ଏ ହଉଛି ତାଙ୍କର ଛିଟା, ଯୋଉଟାକି ଆମେ ଆଜି ବି ତାଙ୍କୁ ଅନୁସରଣ କରିକି ଚାଲିଛୁ। ଆମେ କହୁଛେ ସମ୍ପୂର୍ଣ୍ଣ ରୂପେ ଆମେ କ'ଣ ବହିଷ୍କୃତ କରିଦେଇଛୁ ସେମାନଙ୍କୁ? ନାଇଁ, ବହିଷ୍କୃତ କରିନୁ। ସେମାନଙ୍କର ବହୁତ ସାରା ଜିନିଷକୁ ଆମେ ଭିତରେ ବି ଗ୍ରହଣ କରି ରଖିଛୁ, ଯୋଉଟାକି ଏ କ୍ୟାଲେଣ୍ଡର ହେଲା। ଆମେ ନୂଆ ବର୍ଷ ପାଳନ କରୁଛୁ। ପ୍ରକୃତରେ ଆମ ଓଡ଼ିଆ ମାନଙ୍କର ନୂଆ ବର୍ଷ କି ହେଲା ଜାନୁଆରୀ ମାସ ନୁହେଁ। ତେଣୁ ଆମେ ଏଟା ମାନୁଛୁ ମାନେ ସେମାନଙ୍କୁ ମାନୁଛୁ ନା ଆଉ, ବୁଝିଲା ନା ନାଇଁ? ତେଣୁ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ। ଡିସେମ୍ବରର ପୁଣି କେତେ ପର୍ଯ୍ୟନ୍ତ ଥାଏ ନା ଡିସେମ୍ବର 31 ପର୍ଯ୍ୟନ୍ତ। ପ୍ରଥମେ ଆମେ ଜାନୁଆରୀ ମାସ ଠୁ ଡିସେମ୍ବର ମାସ ପର୍ଯ୍ୟନ୍ତ କେତୋଟି ମାସ ଅଛି ଆମର? 12ଟି ମାସ ବିଷୟରେ ଆମେ ଧାରଣା ନବା। ସମସ୍ତଙ୍କର ଧାରଣା 12ଟି ମାସ ବିଷୟରେ ଅଛି। ପ୍ରଥମ ମାସର ନାଁ କଣ? ତାପରେ ମାସ, ତାପରେ ମାସ ଫେବୃଆରୀ। ଜାନୁଆରୀ ପରେ ଫେବୃଆରୀ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ତାପରେ ଜୁନ, ତାପରେ ଜୁଲାଇ, ତାପରେ ଅଗଷ୍ଟ, ତାପରେ ସେପ୍ଟେମ୍ବର, ତାପରେ ଅକ୍ଟୋବର, ତାପରେ ନଭେମ୍ବର, ତାପରେ ବର୍ତ୍ତମାନ ଦେଖ ମୁରଲି କଣ କଲେ ନା 12ଟି ମାସର ଗୋଟିଏ କଣ କଲେ ତାଲିକା, ଚକ୍ରି କୁହ ବା ତାଲିକା କଲି। ପ୍ରଥମ ଜାନୁଆରୀ ମାସ ହେଲା। ଆଉ ଜାନୁଆରୀ ପରେ କଣ ହବ? ଏଇ ଡିସେମ୍ବର ପରେ ପୁଣି ଜାନୁଆରୀ ଷ୍ଟାର୍ଟ ହବ।
ପୁଣି ଜାନୁଆରୀରୁ ଫେବୃଆରୀ, ଫେବୃଆରୀରୁ ମାର୍ଚ୍ଚ, ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ, ମେ ଜୁନ, ଜୁଲାଇ, ଅଗଷ୍ଟ, ଏମିତି ହେଇକି ଯିବ। ଏଟା ସମସ୍ତେ ଜାଣିଥିଲ? 12ଟା ମାସର ଇଂରାଜୀ ନାମ ଜାଣିଥିଲ? ଜାଣିଥିଲ ତ? କ'ଣ ହେଇଛି ତୁମର? ଠିଆ ସିଧା ବସୁନ। ହେଲା, ସିଧା ବସିବ ନା। ମେରୁଦଣ୍ଡ କଟି କଟି ଡେସ୍କରେ ବସିଲା ବେଳେ ଯଦି ତୁମ ମେରୁଦଣ୍ଡ ଏମିତି ଭାଙ୍ଗିକି ବସିବ, ତାହେଲେ କ'ଣ 20 ବର୍ଷରେ ବୁଢ଼ା ହେଇଯିବ, ନୁହେଁ ନା? ମେରୁଦଣ୍ଡ ଭାଙ୍ଗିଗଲା ପରେ ବୁଢ଼ା ହେଇଯାନ୍ତି ମଣିଷ, ବଙ୍କିଯିବ। ତେଣୁ ସବୁବେଳେ ମେରୁଦଣ୍ଡ ସିଧା କରିକି ବସିବ, ହେଲା? ବୁଝିପାରିଲ ତ? ତେଣୁ ଇଏ 12ଟି ମାସ। ତାପରେ ଏଟା ହେଲା ଫାର୍ଷ୍ଟ ଥିଙ୍ଗ, ପ୍ରଥମ କଥା, ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କଲା ବେଳେ ଇଏ 12ଟି ମାସ ବିଷୟରେ ଆମେ ଜାଣିଥିବା ଦରକାର। ପ୍ରଥମ କ୍ଲିୟର ହେଲା? 12ଟା ମାସ ସମସ୍ତେ କ୍ଲିୟର? ହାତ ଟେକିଲ ଟିକେ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି କେତେ ଜଣ ଜାଣିଛ। ତଥାପି ରାଜଶ୍ରୀ, କ'ଣ ହେଇଛି? 12ଟା ମାସ ଜାଣିନ? ଜାଣିଛ? ହାତ ଟେକୁନ ଯେ, ହାତ ଟେକ। ସେଠି ଜାଣିଛ? 12ଟା ମାସ ଜାଣିଛ? ମାନେ ଦେଖ, ତା ପାଇଁ ଟିକେ ତାଳି ମାର। କାହିଁକି ତାଳି ମାରତେ କହୁଛି ଜାଣିଛ ତ? ସତ୍ ସେ କହୁଛି, ସାର୍ ମୁଁ ଜାଣିନି। ଠିକ ଅଛି, କେତେ ପର୍ଯ୍ୟନ୍ତ ଜାଣିଛ? ଛିଡ଼ା ହୁଅ ଟିକେ। କେତେ ପର୍ଯ୍ୟନ୍ତ? ଛିଡ଼ା ହୁଅ, ଛିଡ଼ା ହୁଅ। ଏ ଜାନୁଆରୀ ନାଁ ଶୁଣିଛ? ଜାନୁଆରୀ ନାଁ ଶୁଣିଛ? ହଁ, ଏଇଟା କୋଉ ମାସ ଚାଲିଛି କହିଲ? ବର୍ତ୍ତମାନ କୋଉ ମାସ ଚାଲିଛି? ତ ହସ୍ତାକ୍ଷର ଲେଖ, ହସ୍ତାକ୍ଷର ଲେଖ। ଓଡ଼ିଆରେ ହସ୍ତାକ୍ଷର ଲେଖ, ଇଂରାଜୀରେ ହସ୍ତାକ୍ଷର ଲେଖ। ହସ୍ତାକ୍ଷର ଲେଖିଲା ବେଳେ ତମେ ଡେଟ୍ ଦଉନ? ହଁ, ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି ନାଇଁ କି? ଜାନୁଆରୀ ମାସ ଚାଲିଛି, ଜାଣିଛ ନା ନାଇଁ? ଏ ଜାନୁଆରୀ ପରେ କଣ ଆସିବ? ଫେବୃଆରୀ। ଆଉ ମୁଁ ଲେଖିଲା ବେଳେ ଲେଖି ନେଇଛ ନା? ଲେଖିନିଅ ଟିକେ। ଫେବୃଆରୀ ପରେ ମାର୍ଚ୍ଚ, ମାର୍ଚ୍ଚ ପରେ ଏପ୍ରିଲ ପରେ ମେ ପରେ ଜୁନ ପରେ ଜୁଲାଇ ପରେ ଅଗଷ୍ଟ, ଏଇଭଳିଆ ଆସିବ, ହେଲା? ଏଠି ଲେଖିନିଅ, ହେଲା? ତାପରେ ମୁଁ ତୁମକୁ ପୁଣି କହିଦେବି, ହେଲା? ହଁ, ନା, ଗୋଲ କରିକି ଲେଖ, ତଳକୁ ତଳ କରିକି ଲେଖ, ସେଥିରେ କିଛି ନାହିଁ, ବୁଝିଲ? ସେଠି ତୁମକୁ ମୁଁ କହିଦେବି ପୁଣି। ହଁ, ତେଣୁ ପ୍ରଥମେ କ୍ୟାଲେଣ୍ଡର ଆସ, ଏଠିକି ଯିବା ଏଥର। କ୍ୟାଲେଣ୍ଡର ପ୍ରସ୍ତୁତ କଲା ବେଳେ, ହେଲା ତ, ପ୍ରଥମେ ଆମେ ମାସ ଗୁଡ଼ିକର ନାଁ ଜାଣିଥିବା ଦରକାର। ପ୍ରଥମେ ମାସ ଗୁଡ଼ିକର ନାଁ ଜାଣିଲେ, ତାପରେ ଦ୍ୱିତୀୟ କଥା କଣ ଜାଣିବା ଦରକାର, କିଏ କହିପାରିବ? ତମେ ମାନେ ଆଲୋଚନା କରା ସରିଲା? ନାଇଁ, ଆଲୋଚନା ସରିଛି, ତୁମେ ମାନେ କହିଛ ନାଇଁ? ଏଠି କହିଥିଲେ, ଜଣେ କହିଥିଲେ, କିଏ? ପ୍ରତି ମାସର ଦିନ ଗୁଡ଼ିକୁ ଆମେ ଜାଣିବା, ବୁଝିଲ? ହଁ, ତୁମେ କହିଥିଲ। ତାହେଲେ ବର୍ତ୍ତମାନ ଏଇ ଜାନୁଆରୀ ମାସଟା କେତେ ଦିନ ବିଶିଷ୍ଟ? ଫେବୃଆରୀ ମାସ କେତେ ଦିନ ବିଶିଷ୍ଟ ହେଲା? ମାର୍ଚ୍ଚ ମାସ କହିବି, ମୁଁ ଯିବି। ତମାନେ ଟିକେ ଟିକେ ଶିଖି ଦେଇଛ ଯୋଗୁରୁ କହିଦଉଛ, ହେଲା ତ? ଫେବୃଆରୀ ମାସ କେତେ ଦିନ, ମାର୍ଚ୍ଚ ମାସ କେତେ ଦିନ ଏବଂ ଏପ୍ରିଲ କେତେ ଦିନ, ଡିସେମ୍ବର ପର୍ଯ୍ୟନ୍ତ ଏତେ ଦିନ। ତୁମକୁ ସାର୍ ଯଦି ପଢେଇଛନ୍ତି କହୁଛ ତ, ସେଇ ଅନୁସାରେ ତୁମକୁ ଗୋଟେ ଟ୍ରିକ୍ସ କହିଥିବେ ଏ ହାତରେ କହିଛନ୍ତି। ତୁମର ବର୍ଣ୍ଣବୋଧରେ ମଧ୍ୟ ଗୋଟେ ମାନେ ଗୀତ ଅଛି, ଜାଣିଛ ନା ନାଇଁ? ଜାଣିନ? ବର୍ଣ୍ଣବୋଧକୁ ଯାଇକି ଦେଖିବ, କୋଉ ମାସ କେତେ ଦିନ, ତାର ଗୋଟେ ଗୀତଟେ ଅଛି। ସେ ଗୀତଟାକୁ ତୁମେ ଖୋଜିକି ବୁଲିକି ମତେ କହିବ, ବୁଝିଲ ତ? ସେଟା ତୁମ ପାଇଁ କାମ। ଆଉ ଏଇଟା ଯୋଉ ସାଧା ଟ୍ରିକ୍ସ, ବୁଝିଲ ତ? ଗୀତ କିଏ ମନେ ରଖୁଛି? ଏଇଠି ମନେ ରଖିଦବା। ହାତକୁ ଏମିତି କରିବ, ହେଲା? କଣ କରିବ? ଯୋଉ ଗୁଡ଼ିକ ଉଚ୍ଚା ସେଗୁଡ଼ିକ 31, ଯୋଉ ଗୁଡ଼ିକ ମାନେ ଗହିରା ବା ଗାତ, ହେଲା, ଖାଲ ଅଛି, ହେଲା, ଆମେ ଯଦି ସିଧା କହିବା ଖାଲ ଢିପ କହିଦବା। କଣ କହିବା? ଖାଲ ଆଉ ଢିପ। ଢିପ ମାନେ କଣ ଭାଇ? ଉଚ୍ଚା। ଖାଲ ଆଉ ଢିପ ଆମେ ଆମ ଗାଉଁଲି ଭାଷାରେ କହୁନାହିଁ, ଏ ଖାଲ ଅଛି ଦେଖିକି ଯିବୁ, ଏ ପଡିଯିବୁ ନାଇଁ? ଢିପଟା ହେଇଛି, କେତେ ଉଚ୍ଚା ହେଇଛି ନାଇଁ? ପର୍ବତ ଭଳିଆ ହେଇଛି। ତେଣୁ ଏଇ ଉଚ୍ଚା ଗୁଡ଼ିକ, ଆଙ୍ଗୁଳିର ଉଚ୍ଚା ଗୁଡ଼ିକ, ଗଣ୍ଠି ଗୁଡ଼ିକ ଉଚ୍ଚା ଗୁଡ଼ିକ ବା ଢିପ ଗୁଡ଼ିକ କଣ 31 ବୋଲି ଜାଣିବ। କଣ? ଢିପ ଗୁଡ଼ିକ କଣ 31 ଦିନ ବୋଲି ଜାଣିବ। ଇଂଲିଶ ଓଡ଼ିଆ ହେଇଗଲା। 31 ଦିନ ବୋଲି ଜାଣିବ। ଖାଲ ଗୁଡ଼ିକ 30 ଦିନ ବୋଲି ଜାଣିବ। ଏଇଠି ଗୋଟେ ବ୍ୟତିକ୍ରମ ଅଛି। କଣ ନା ଏଇ ଫେବୃଆରୀ ମାସ ହେଲା, ଯୋଉଠି ପଡିବ ସେ ଉଚ୍ଚାରେ ପଡୁ, ଢିପରେ ପଡୁ, ତୁମେ ଦେଖିବ ସେତେବେଳେ ଢିପରେ ପଡିବ କି ଖାଲରେ ପଡିବ, ସେଇଟାକୁ ତୁମେ 28 ଦିନ ବୋଲି ଜାଣିବ। ଆଉ ଏ 28 ପରେ ଇଏ ମଧ୍ୟ ରୂପ ପରିବର୍ତ୍ତନ କରିକି ବେଳେ 29 ଦିନ ହେଇଯାଏ। କେତେ ହେଇଯାଏ? 29 ଦିନ ହେଇଯାଏ। ବୁଝିହେଲା ନା ନାଇଁ?
29 ଦିନ ହେଇଯାଏ। ତ ବର୍ତ୍ତମାନ ଏଇଠି ତିନିଟା କଥା ଆମେ ଶିଖିଲେ। କଣ ଶିଖିଲେ ତିନିଟା କଥା? ନା କୋଉ ମାସ କେତେ ଦିନ ଆମେ ଜାଣିବା, ପୁଣି କୋଉ ମାସ କେତେ ଦିନ କୋଉ ଟ୍ରିକ୍ସ ଅନୁସାରେ ଜାଣିବା, ଏବଂ ଫେବୃଆରୀ ମାସ କେତେ ଦିନ ବିଶିଷ୍ଟ ହେଇଥାଏ, ଆଉ ସେଟା ପୁଣି କେତେ ଦିନ ବିଶିଷ୍ଟକୁ ପରିବର୍ତ୍ତିତ ହେଇଥାଏ ବା ପରିବର୍ତ୍ତନ ହେଇଥାଏ, ଆଉ ତାକୁ କଣ କୁହାଯାଏ। ଏତିକି ବିଷୟରେ ଆମେ ଆଜି ଟିକେ ଧାରଣା ନବା, ତାପରେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆଗିବା। ବୁଝିହେଲା ନା ନାଇଁ? ତ ବର୍ତ୍ତମାନ ଆମେ କଣ କରିବା? ତ ବର୍ତ୍ତମାନ ଆମେ ସିରିଏଲି ଲେଖିଦବା। କଣ ଲେଖିବା? ଓଡ଼ିଆରେ କି ଇଂରାଜୀ? ଜାନୁଆରୀ। କଣ? ଫେବୃଆରୀ। ତାପରେ ହଁ, ମୁଁ ସମସ୍ତ ପାଇଁ ସେଇଥିପାଇଁ ସେଠି ଏଟା ଲେଖୁଛି, ଏଇଥିପାଇଁ ସେଠି ଜାଣିନାହିଁ, ତେଣୁ ସେଠି ତୁମେ ଲେଖିନିଅ, ହେଲା? ମାନେ ରାଜଶ୍ରୀ, ତୁମେ ଲେଖିନିଅ ଫେବୃଆରୀ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ବା ତାକୁ ଓଡ଼ିଆରେ ଆମେ କଣ କହୁଛୁ? ମଇ ବୋଲି ଲେଖୁଛୁ, ନାଇଁ? ମଇ ଓଡ଼ିଆରେ ଲେଖୁଛୁ ବା ମେ ବୋଲି ଆମେ ଲେଖୁଛୁ। ମେ, ମଇ ଲେଖି ଦଉଛୁ, ହେଲା? ମଇ, ଏପ୍ରିଲ, ମେ ମାନେ ମଇ। ତାପରେ କେତେ ନା ଆମେ ମେ ଲେଖିକି ରଖୁଛୁ, ହେଲା? ଛାଡ଼। ମେ, ଜୁନ, ମଇ ତାକୁ କହନ୍ତି ମଇ, ମଇ, ମଇ କଣ କହନ୍ତି? ମଇ ମାସ। ତାପରେ ଜୁନ, ତାପରେ ଆସିବ
ଅଗଷ୍ଟ।
ଘୋଷ ପଣ୍ଡିତ, ଜୁଲାଇ, ତାପରେ ଅଗଷ୍ଟ। ଟିକେ ପାଟି କମ କଲେ ଭଲ ହୁଅନ୍ତା, ବୁଝିଲ ତ? ଯିଏ ଜାଣିଛି କହିବ, ସମସ୍ତେ ଯଦି କହିବ ଏକା ବେଳେ ପାଟି ହେଇଯିବନି କି? ଅଗଷ୍ଟ ପରେ କିଏ ଆଣିବ? ସେପ୍ଟେମ୍ବର ଆସିବ। ତାପରେ କଣ ଆସିବ? ଅକ୍ଟୋବର ଆସିବ। ତାପରେ ନଭେମ୍ବର ଆସିବ, ଡିସେମ୍ବର ଆସିବ, ନାଇଁ? ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ ଆଙ୍ଗୁଳି ସମସ୍ତେ ଏମିତି କଲ, ମୁଠାଟାକୁ ଏମିତି କର ପୁରା। ପ୍ରଥମେ ଏ ଡାହାଣ ହାତର ଯେକୌଣସି ଗୋଟେ ଆଙ୍ଗୁଳି ନିଅ ତୁମେ, ମଝି ଆଙ୍ଗୁଳି ନିଅ। ମଝି ଆଙ୍ଗୁଳିକୁ ନେଇକି ପ୍ରଥମ ଉଚ୍ଚା ଉପରେ ରଖ। ପ୍ରଥମ ଏପଟେ କାନି ଆଙ୍ଗୁଳି, କାନି ଆଙ୍ଗୁଳି ବା ଆମେ ଲିଟିଲ ଫିଙ୍ଗର ଯେଟା ଆମେ କହୁଛେ, କେନି ଆଙ୍ଗୁଳି ନାଇଁ? ତ ଏଇ ଲିଟିଲ ଫିଙ୍ଗରର ଗଣ୍ଠି ଉପରେ ରଖ। ଉଚ୍ଚା ଉପରେ ରହିଲା। ବର୍ତ୍ତମାନ ଉଚ୍ଚା ଉପରେ ରହିଲା। ଏଇ ଉଚ୍ଚାକୁ ତୁମେ ଜାନୁଆରୀ ବୋଲି ଭାବ। କଣ କହିବ? ଜାନୁଆରୀ। ତାହେଲେ ଜାନୁଆରୀ ବର୍ତ୍ତମାନ ଉଚ୍ଚା ଉପରେ ଅଛି, ମାନେ କେତେ ଦିନ ମୁଁ କହିଥିଲି? ଉଚ୍ଚାଟା ହେଲା 31। ଜାନୁଆରୀ ହେଲା 31 ଦିନ। ତାପରେ ସେଇ ଉଚ୍ଚାରୁ ତଳକୁ ଟିକେ ପଳେଇ ଆସ। କଣ ହେଲା? ତଳକୁ ଆସିଲା। 29, 30, 28। ହଉ ଦେଖିବା, ଗୋଟେ ମାସ 30 ବି ହଉଛି, 28 ବି, 29 ହଉଛି, ଦେଖିବା। ବର୍ତ୍ତମାନ ଶୁଣ, ମୋ କଥା ଶୁଣ। ବର୍ତ୍ତମାନ ସାର୍ କହିଛନ୍ତି ଯେଉଁ ମାନେ ଖାଲରେ ପଡିବ, ଖାଲଟା କେତେ ଦିନ? 30 ଦିନ। କିନ୍ତୁ କହିଲା ବେଳେ ଏଇଠି ସେ କହିଦେଇଥିଲେ 28, ମାନେ ଫେବୃଆରୀ ମାସଟା 30 ଦିନ ହବନି, 28 ହବ, ହେଲା? ଆଉ ତାର କେତେବେଳେ ରୂପ 29 ହୁଏ, ହେଲା? ତେଣୁ 29ରେ ପରିବର୍ତ୍ତନ ହୁଏ, କିନ୍ତୁ ସବୁବେଳେ ସେ 28 ରହିବ, ମ୍ୟାକ୍ସିମମ୍ 28 ରହିବ। ଆଉ 29 କେତେବେଳେ ହବ ମୁଁ ମଧ୍ୟ କହିବି, ବୁଝିଲା ତ? ତେଣୁ ମ୍ୟାକ୍ସିମମ୍ 28 ରହୁଛି ମାନେ ଆମେ ତାକୁ କଣ 28 ବୋଲି ଧରିବା। ପ୍ରଥମ ଏଇ ଖାଲଟାକୁ ଆମେ 28 ବୋଲି ନବା, ଫେବୃଆରୀଟାକୁ 28 ବୋଲି ନବା। କେତେ ନବା? 28 ବୋଲି ନବା, ବୁଝିଗଲା? ତାହେଲେ ଫେବୃଆରୀ ମାସ 28 ଦିନ, ବୁଝିଗଲା? ଯଦି ଜାଣିବ, ଯଦି ଶୁଣିବ, ତାର ପୁରା କ୍ଲିଅର ହେଇକି ଜାଣିବ। 28 ଜାଣିଛେ, 29 ଜାଣିଛେ, 30 ଜାଣିଛେ, ନାଇଁ, ପୁରା କ୍ଲିଅର ହବ ଯେ 28 କାହିଁକି ହେଲା, 30 କାହିଁକି ହବନି, 29 କାହିଁକି ହଉଛି, ବୁଝିଗଲା ତ? ମୁଁ କ୍ଲିଅର କରିବି, କହିବି। ତ 28 ପ୍ରଥମେ ଧରିଥାଅ 28। ତାପରେ 28 ପରେ ଗାତ ପରେ ଉପରକୁ ଉଠିବ ନା ନାଇଁ? ଉପରକୁ ଉଠିଲା ମାର୍ଚ୍ଚ। ମାର୍ଚ୍ଚ କେତେ ହବ? 31। ତାପରେ ଏପ୍ରିଲ ଖାଲକୁ ଗଲା, ବର୍ତ୍ତମାନ 30, ବୁଝିଗଲା ତ? ମଇ ମାସ ବା ମେ ମାସ କାଇଁ ଆଙ୍ଗୁଳିର ଦେଖା ମତେ, ଉଠାଅ। ଏଠିକି ଉଠିଲା କେତେ? 31। ତାପରେ ଜୁନ କେଠି ଫସିବ? 30। ତାପରେ ଜୁଲାଇ। ଜୁଲାଇ ଆସିକି କେଠି ପହଞ୍ଚିବ? ଏଠି ଉଚ୍ଚାରେ ପହଞ୍ଚିବ ତ? ଦେଖିବ, ଏଠି କେତେଟା ଜିନିଷ ଅଛି। ଜୁଲାଇ ଉଚ୍ଚାରେ ପଡ଼ିଛି, ପୁଣି ତୁମେ ରିପିଟ କରିକି ଏଇଠିକି ଆସ, ହେଲା? କେଇଠି ପଡିଲା? ଉଚ୍ଚାରେ ପଡୁଛି ନା ମାନେ ଖାଲରେ ପଡୁଛି? ତାମାନେ କେତେ ହବ?
31। ଏଇଠି ଗୋଟେ ପଏଣ୍ଟ ତୁମେ ନୋଟ କରିବ, ହେଲା? 31। ତାପରେ ପୁଣି କେଠି ଖାତାରେ ପଡ଼ିଲା? ସେପ୍ଟେମ୍ବର କେତେ ହେଲା? 30। ଅକ୍ଟୋବର ପୁଣି ଉପରକୁ ଗଲା 31। ପୁଣି ନଭେମ୍ବର 30। ଡିସେମ୍ବର ଏଇଠି ଆସି ପହଞ୍ଚିବ 31। ବର୍ତ୍ତମାନ ଗୋଟେ ପଏଣ୍ଟ ଦେଖ, ଯୋଉ 12ଟା ମାସ ମୁଁ ଲେଖିଛି, ଏ 12ଟା ମାସ ଭିତରୁ ହେଲା ତୁମେ ମନେ ରଖିବ କେମିତି? 31, 31, 31, 31, 31, 31, 31 ହେଲା ଅଛି। ତା ଭିତରେ 28 ବି ପଶିଛି, 30 ବି ପଶିଛି। ଗୋଟେ ଗୁଳମାଳିଆ କଥା। ସିମ୍ପଲି ଗୋଟିଏ ଜିନିଷ ମନେ ରଖିବ, 28 ଯୋଉଟା ଅଛି ସେଟା ଫେବୃଆରୀ ମାସ ହେଇଥିବ। 28 ଯୋଉଟା ଅଛି ଫେବୃଆରୀ ମାସ ହେଇଥିବ, ବୁଝିହେଲା? 30 ଯୋଉଟା ଅଛି, 30 ଦେଖ କେଇଠି 30 ଅଛି? ଏପ୍ରିଲ ମାସରୁ 30 ଷ୍ଟାର୍ଟ ହେଇଛି, ଜୁନ ହେଲା, ସେପ୍ଟେମ୍ବର ଆଉ ନଭେମ୍ବର। ତାର କେତେଟା ମାସ 30 ରହିଲା? ଏପ୍ରିଲ ମାସ, ଜୁନ ମାସ, ସେପ୍ଟେମ୍ବର ମାସ, ନଭେମ୍ବର ମାସ। ଏହାକୁ ତୁମେ କଣ କରିବ? ହେଲା, ତୁମେ ତୁମ ଟ୍ରିକ୍ସରେ ମନେ ରଖିପାର ବା ମୋ ଟ୍ରିକ୍ସରେ ଏଜୁସେନ। କଣ? ଏ ଜୁ ସେ ନ। A for April, Ju for June, Se for September, N for November. ଏସୁ ଏ ଏଜୁସେନ। ଆମେ ଯୋଉ ଏଜୁକେସନ କହୁଛେ, ଆମେ ଏଜୁକେସନ କହି ନ ପାରିଲେ ମୂର୍ଖ ଲୋକମାନେ କଣ କହନ୍ତି? ଏଜୁସେନ କହନ୍ତିନି? ତେଣୁ ଏଇଟା ମୁଁ ଥରେ ଶୁଣିଥିଲି, ଏଜୁସେନ। ଏଜୁସେନ ନାହିଁ, ଆମର ଏଜୁସେନ ନାହିଁ, ଏଜୁସେନ। ଦେଖ, ଏଜୁସେନ ହେଲା। ଭୁଲ କହିଥିଲେ ମଧ୍ୟ ମୋ କାମରେ ଆସିଲା। କାରଣ ଏଜୁସେନ ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର, ଇଏ 4 ମାସ ହେଲା 30 ଦିନ। ଆଉ ବାକି ରହିଲେ କଣ? ହଁ, ଫେବୃଆରୀକୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ 31 ଦିନ ହେଲା। ଆମେ ଚାରିଟାକୁ ବାହାର କରିଦବା, ଏଜୁସେନକୁ ବାଦ କରିଦବା, ଏଜୁସେନକୁ ବାଦ କରିଦବା। ଆଉ ଯୋଉମାନେ ରହିବେ ସବୁ 31 ଫେବୃଆରୀକୁ ଛାଡ଼ିକି। କ୍ଲିୟର? ବୁଝିପାରିଲ? କ୍ୟାଲେଣ୍ଡର ପ୍ରସ୍ତୁତ କଲା ବେଳେ ଯୋଉ ମାସରେ କରିବ, ପ୍ରଥମେ ତ ଜାଣିବା ଦରକାର ନା ସେଟା 31 ଦିନ କି 28 ଦିନ କି 30 ଦିନ, ଜାଣିବା ଦରକାର ନା ନାଇଁ? ତ ସେଇ ଅନୁସାରେ ତ ଡେଟ୍ ପକେଇବ ନା ନାଇଁ? ହେଁ, ତେଣୁ ସେଇ ଅନୁସାରେ ଏଟା ଜାଣିବ। ଏଜୁସେନକୁ ବାଦ କରିଦବ। 12ଟା ମାସରୁ 4ଟା ମାସ ଗଲା, ଆଉ କେତେଟା ମାସ ରହିଲା? 12ଟି ମାସରୁ 4ଟି ମାସ ବାହାରି ଗଲା, ଆଉ କେତୋଟି ମାସ ରହିଲା? କେତୋଟି ରହିଲା? 8ଟି ମାସ ରହିଲା। 8ଟି ମାସରୁ ଫେବୃଆରୀ ମାସ 28, ତାକୁ ଏଟା ହେଲା ସ୍ୱତନ୍ତ୍ର, ଇଏ ହଉଛି ସ୍ପେଶାଲ କ୍ୟାଟେଗୋରୀ। ତେଣୁ ୟାକୁ ବାଦ କରିଦେଲା, ଆଉ ରହିଲା କେତେଟା? ତାହେଲେ ଧରିକି ସାତଟା ଦେଖ, 1, 2, 3, 4, 5, 6, 7। ଆଉ 7ଟି ମାସ 31 ଦିନ ରହିଲା। ବୁଝିଲା ନା ନାଇଁ? ଆଉ ଯୋଉଟା କହୁଥିଲ, ଏଇ ଯୋଉ 28, ଫେବୃଆରୀ ମାସ 28 ହେଲା, ଏଟା ତୁମେ ଉପର କ୍ଲାସକୁ ଗଲେ ଇଏ ଦୁଇ ଦ୍ୱାରା ବିଭାଜ୍ୟ ବୋଧେ ବିଭାଜ୍ୟ ଅଛି, ହେଲା। ହେଁ, ତ ଏଇ 2000 ମସିହା, 2004 ମସିହା, 2008 ମସିହା, 2012 ମସିହା, 2016 ମସିହା, 2020, 2024, ପ୍ରତି 4 ବର୍ଷରେ ଇଏ ଥରେ କ'ଣ ହଉଛି? ଅଧିବର୍ଷ ହଉଛି। ଆଉ 4 ବର୍ଷରେ ଥରେ ଏଇ ଗୋଟେ ଦିନ ମିଶିକି ଏଟା 29 ଦିନ ହଉଛି। କେଇଟା? 28 ଦିନଟା 29 ଦିନ ହଉଛି। ଆଉ ସେଇ ଦିନଟାକୁ ଆମେ କ'ଣ କହୁଛେ? ହେଲା, ଫେବୃଆରୀ ମାସ 29 ଦିନ। ଆଉ ସେଇ ବର୍ଷଟାକୁ ଆମେ କହୁଛେ ଅଧିବର୍ଷ ବୋଲି କହୁଛେ, ଯୋଉଟାକି 2024 ମସିହା ଫେବୃଆରୀ ମାସ 29 ଦିନ କ୍ୟାଲେଣ୍ଡରରେ ଥିବ, ତୁମେମାନେ ଦେଖି ପାରିବ। ବୁଝିହେଲା ନା ନାଇଁ? ବୁଝିଗଲା? ଆଉ ଥରେ କହୁଛି ଶୁଣ ତ, ଯୋଉ 24 ଘଣ୍ଟା ଆମେ ଦିନ ରାତି ମିଶିକି କହୁଛେ, ପ୍ରକୃତରେ ସେଟା 24 ଘଣ୍ଟା ନଥାଏ। ସେଇ ବର୍ଷଟାକୁ ଅଧିବର୍ଷ ବୋଲି କୁହାଯାଏ। ଆଉ ସେଇ ଅଧିବର୍ଷଟା 29 ଦିନ ହେଇଥାଏ ଫେବୃଆରୀ ମାସ। ବୁଝିହେଲା ନା ନାଇଁ? ହଁ, ଆଉ ଉଦାହରଣ ତୁମକୁ ଦେଲି ଯୋଉଟା 2000 ମସିହା, 2004 ମସିହା, 2004, 4 ବର୍ଷରେ ପଡ଼ିବ ସେ। ହେଲା କେତେ? 4 4 ବର୍ଷରେ କିଏ, 4 4 ବର୍ଷରେ କିଏ ଇଏ ଯିବ। ବୁଝିହେଲା ତ? 4 4 ବର୍ଷରେ। ବର୍ତ୍ତମାନ 2024 ହେଇଛି, 2024 ପରେ 2028 ମଧ୍ୟ ଅଧିବର୍ଷ ହବ। ବୁଝିହେଲା ନା ନାଇଁ? ହେଁ, ବୁଝିପାରୁଛ ତ? ହେଁ, ତ ଏଇ ବର୍ଷ ଗୁଟା ଅଧିବର୍ଷ ବୋଲି କୁହାହବ। ଆଉ ଅଧିବର୍ଷରେ ଏଇ 29 ତାରିଖଟା ହେଇଥାଏ ଫେବୃଆରୀ ମାସ। ବୁଝିହେଲା? ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଛ? ହେଁ, ବର୍ତ୍ତମାନ ଆସ, ବର୍ତ୍ତମାନ ଜାଣିଗଲ ଯେ କୋଉ ମାସ କେତେ ଦିନ ସେଠି, ବୁଝିଲ? ମାସଟା 12ଟା ଜାଣିଲ, 13ଟା ମାସ ଜାଣିଲ।
ଏ 12ଟା ମାସର କୋଉ ମାସ କେତେ ଦିନ ଜାଣିଲ? ଆଉ ଫେବୃଆରୀ ମାସ କାହିଁକି 28 ଦିନରୁ 29 ଦିନ ହୁଏ ଜାଣିଲ? ଫେବୃଆରୀ ମାସ 30 ଦିନ ହବ କି? ସାର୍, ଆଉ ଗୋଟେ ଅଧିକ ବର୍ଷ ହେଲେ ହବ ନା? ହବନି, ହେଲା ତ? ସେଇ 29ରେ ହିଁ ସେ ଲିମିଟ୍ ରହିବ। ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲେ? କ୍ଲିୟର ହେଲେ? ବର୍ତ୍ତମାନ ଆଗକୁ ଆମେ କ'ଣ କରିବା? ଆଗକୁ କ'ଣ କରିବା? ବର୍ତ୍ତମାନ ଆମେ ବର୍ଷର ମାସ ଗୁଡ଼ିକର ଦିନ ଜାଣିଗଲେ, ବୁଝିଲା ତ? ବର୍ତ୍ତମାନ ଦିନ ଜାଣିଗଲେ। ଏବେ ପ୍ରତି ମାସକୁ ଆମେ କ'ଣ କରିବା? କ୍ୟାଲେଣ୍ଡରରେ ସ୍ଥାନ ଦେବା, ହେଲା? ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ପ୍ରତି ମାସକୁ ଆମେ। ଓକେ, ଧନ୍ୟବାଦ।